ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଧ୍ୟାରାଣୀ ଶତପଥୀ, ବ୍ଲକ ଭାପୁର, ଜିଲ୍ଲା ନୟାଗଡ଼ରୁ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତପୂର୍ଣ୍ଣ ଅଭିନନ୍ଦନ ଜଣାଉଛି। ସମର୍ପିତ ସମାଜ କେନ୍ଦ୍ରିକ ସାହିତ୍ୟ ଅନୁଷ୍ଠାନର ମାଟିର ସ୍ୱରର ମୂଳ ସ୍ରୋତର ସାରସ୍ୱତ ସାଧକ ପ୍ରଭାତ କୁମାର ସାହୁ ମହୋଦୟଙ୍କର ସ୍ୱରଚିତ କବିତା ଆଦିମ ବେଦନାକୁ ମୁଁ ଆପଣମାନଙ୍କ ପାଖରେ ସ୍ନେହ, ଶ୍ରଦ୍ଧା ଓ ଉତ୍ସାହର ସହିତ ଉପସ୍ଥାପନା କରିବା ପାଇଁ ଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଶୁଣିବା ପ୍ରଭାତ କୁମାର ସାହୁ ମହୋଦୟଙ୍କର ସ୍ୱରଚିତ କବିତା ଆଦିମ ବେଦନା। ପାହାଡ଼ ପନ୍ଦର ସାଥୀ ସହୋଦର, ଝରଣା କୂଳରେ ବାସ, ଆଦିମ ସଭ୍ୟତା ଆଦି ଭୂମି ମାତା ହେବାକୁ ଗଲାଣି ନାଶ। ଆଦିମ ମାନବ ମହାନ ବିଭବ ବାସ ପାଇଁ କରେ ରଡ଼ି, ଜଙ୍ଗଲ ଜମିରେ ଜୀବିକା ଖୋଜୁଛି, ଦେହେ ନାହିଁ କନା ଧଡ଼ି। ଦେଶ ଆଗଉଛି, ବିକାଶ ହେଉଛି, ଭାଷଣର ବନ୍ୟା ବହେ। ପାଖେ ଆସି ଦେଖ, ଭିତରୁ ପରଖ, ପଥର ବି କଥା କହେ। ସବୁ ଥାଇ ହୀନ କରୁଛି କ୍ରନ୍ଦନ, ପତର ବାଉଁଶ ବଣେ। ଶାନ୍ତି ପ୍ରୀତି ଦାନ ଆଦିମ ଜୀବନ ଚିହ୍ନିଲନି କିଏ ଜଣେ। ଜଳ ପାଣି ନୁହେଁ ନାଳ ଜଳ ପାଇଁ ପରାଣ ବିକଳେ କାନ୍ଦେ। ଅଗଣା ଦାଣ୍ଡରେ ଶୁଖିଲା ଚୁଲିରେ ଶୁଖା କନ୍ଦା ଶାଗ ରାନ୍ଧେ। ପ୍ରକୃତିକୁ ଜଗି ରାତି ଦିନ ଜାଗି, ଖୋଲା ପୁସ୍ତକ ମୋ ପିଠି, ଅଛପା କାହାଣୀ, ଅଶ୍ରୁର ଆଲେଖ୍ୟ, ଅଲିଖିତ ଡାକ ଚିଠି। ଦାରିଦ୍ର୍ୟର ମାଡ଼ ଶାସକର ତୋଡ଼, ଖଣ୍ଡାଠାରୁ ବଡ଼ ଦାଢ଼। ଓ ମିଥ୍ୟାର ଭାସ୍କର୍ଯ୍ୟ ସର୍ଦ୍ଦାର ସାଜିଛି ଚୁନାମ ପେଟ ହାଡ଼। ଲଢ଼ିବା ଯୁଝିବା ଆମ ପରମ୍ପରା, ପତାଇନୁ କେବେ ହାତ। ମାଟି ଆମ ସାହା, ମାଟି ଆମ ମା, ଆମ ଗର୍ବ ଆମ ଭାତ। ମାଟି ଆମ ସାହା, ମାଟି ଆମ ମା, ଆମ ଗର୍ବ ଆମ ଭାତ। ମାଟି ଆମ ସାହା, ମାଟି ଆମ ମା, ଆମ ଗର୍ବ ଆମ ଭାତ। ଜୟ ଜଗନ୍ନାଥ। ପୁଣି ଥରେ ସମସ୍ତଙ୍କୁ ମୋର ସୁହୃଦୟର ପ୍ରଣାମ। ପ୍ରଭାତ ଭାଇଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।